ଦର୍ଶକ ବନ୍ଧୁ, ସାବଧାନ ହୁଅନ୍ତୁ। ପାଣିପାଗ ବିଭାଗର ଘୋଷଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। କାରଣ ମାଡ଼ି ଆସୁଛି ବଡ଼ ବାତ୍ୟା। 1999 ମସିହାର ମହାବାତ୍ୟାକୁ ଟକ୍କର ଦେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ହେବ ବାତ୍ୟା। ଅର୍ଥାତ୍ ଆଜି ମଙ୍ଗଳବାର ଅପରାହ୍ନରୁ ଆସନ୍ତା ଗୁରୁବାର ସକାଳ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ଓଡ଼ିଶାକୁ ଛିନ୍ଭିନ୍ କରିଦେବ ଏହି ବାତ୍ୟା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ସାତଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବେ। ପ୍ରବଳ ବର୍ଷା ପାଇଁ ବିଶେଷ ସତର୍କତା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ଏହି ଜିଲ୍ଲାମାନଙ୍କରେ 100 ମିଲିମିଟରରୁ ଅଧିକ ବର୍ଷା ହେବାର ଆକଳନ କରାଯାଉଛି। ଏହା ସହିତ ଉପକୂଳବର୍ତ୍ତୀ ଅନ୍ୟାନ୍ୟ ଜିଲ୍ଲା ଯଥା ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ସହିତ ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କା ଅଧିକ ଥିବାରୁ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମୁଦ୍ର କିମ୍ବା ଖୋଲା ପଡ଼ିଆକୁ ନଯିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କଟକ ଓ ଭୁବନେଶ୍ୱର ଭଳି ସହରାଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଉପୁଜିବାର ଆଶଙ୍କା ଥିବାରୁ ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ଆପଣମାନେ ମଧ୍ୟ ନିଜ ଘର ଭିତରେ ସୁରକ୍ଷିତ ରୁହନ୍ତୁ, ନିରାପଦ ରୁହନ୍ତୁ ଆଉ ଜାଗ୍ରତ ରୁହନ୍ତୁ। ଓଡ଼ିଶା capture news.